ଗମ୍ଭୀର ରହିଛି ରାୟଗଡ଼ାରେ ବନ୍ୟା ସ୍ଥିତି। ଏବେ ବି କଲ୍ୟାଣସିଂହପୁର ବ୍ଲକର ପ୍ରାୟ 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ବେଳେ 30 ଗାଁ ପାଣି ଘେରରେ ଥିବା ସୂଚନା ମିଳିଛି। ନାଗାବଳୀର କରାଳ ବନ୍ୟାରେ ସମ୍ପୂର୍ଣ୍ଣ ଭାସିଯାଇଛି କୁମ୍ଭାରଗୁଡ଼ା ଗାଁ। ପାଣି ଘେରରେ ଥିବା ମଝିଗୁଡ଼ା ଏବଂ କତ୍ତାଗୁଡ଼ା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଆକାଶ ମାର୍ଗରୁ ରିଲିଫ୍ ଦିଆଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ୍ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତ ଏବେ ବି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଗତକାଲି ପୁଣି ଲଗାଣ ବର୍ଷା ରହିଥିଲା, ତେଣୁକରି ଜଳସ୍ତର ମଧ୍ୟ ସେମିତି ରହିଥିଲା ଏବଂ ବନ୍ୟା ପରିସ୍ଥିତି ସେଇଭଳି ଭାବେ ଗମ୍ଭୀର ରହିଛି ରାୟଗଡ଼ା ଏବଂ କଳାହାଣ୍ଡିରେ। ନାଗାବଳୀ ଏବଂ କଲ୍ୟାଣ ନଦୀରେ ଆସିଥିବା ଅଚାନକ ବନ୍ୟାରେ କଲ୍ୟାଣସିଂହପୁର ବ୍ଲକର ପ୍ରାୟ 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। 30ଟି ଗାଁ ପାଣି ଘେରରେ ରହିଛି ଏବଂ ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ୍ ପହଞ୍ଚାଇବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି।
4ଟା ହେଲା ବେଲେ ଆସିଲା ପାଣି, ଆଇଲା ବେଲେ ଅଣ୍ଟା ପାଣି ଆଇଲା। ଆସିଲା ବେଲେ ସଡ଼ନ ଆସିଲା ଆଜ୍ଞା, କିସ କରିବୁ ପାରି ନାହିଁ। ହାଣ୍ଡି ଯାକା ହେଲେ ସବୁ ଗୁଡ଼େ କରି ନେଇଗଲା, କିସ କରିବ? ନଥିବାରା ଗୁଳେଇଲି, ନଥିଲା ନେଇଗଲା, କିସ କରିବ?
ନଦୀ ଆସୁଛି ବୋଲିକିରି ହେଲେ ପୁରା ଗାଁକୁ ପଲେଇ ଆଇଲାରୁ ଜାଣିଲେ ସାର୍। ତାପରେ ନାଇଁକି ଇଆଡ଼େ ତାଙ୍କର ଧାନ କାଢ଼ିବାଟା, ଆଙ୍କର ମାଣ୍ଡିଆ କାଢ଼ିବାଟା ବେଶୀ ଝାମେଲା ହେଇଗଲେ ସାର୍। କିଏ କାଢ଼ି ପାରିଲେ ସାର୍, କିଏ କାଢ଼ି ପାରିଲେ ନାହିଁ ସାର୍। ପିନ୍ଧବା ଲୁଗାପଟା ବି ନେଇଗଲା ସାର୍ ବନ୍ୟା ହେଇକରି, ପେଡ଼ି ପୁଟକା ବି ନେଇଗଲା ସାର୍ ବନ୍ୟା କରିକିରି।
ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ମାଉଡି ବାରିକଙ୍କ ପାଖକୁ। ମାଉଡି, ବର୍ତ୍ତମାନର ଆଜିର ତାଜା ସ୍ଥିତି କ'ଣ ରହିଛି? ଯେହେତୁ ଗତକାଲି ମଧ୍ୟ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ଥିଲା, ତ ଆଜିର ସ୍ଥିତି କେମିତି ଦେଖୁଛନ୍ତି ଆପଣ ସେଠାରେ?
ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆଜିର ସ୍ଥିତି କୌଣସି ସୁଧାରରେ ଆସିନାହିଁ। ଆଜି ସକାଳୁ ସକାଳୁ ସ୍ଥାନୀୟ ପୋଲିସ ପକ୍ଷରୁ ରିଲିଫ କାର୍ଯ୍ୟ ବଣ୍ଟନ ଆରମ୍ଭ ହୋଇଯାଇଛି। ସିଏ କିଛି ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଟାକି ବିଚ୍ଛିନ୍ନ ଅଞ୍ଚଳ ରହିଛି, ଆଉ ସେ କତଗଡ଼ା ହେଉ କି ଜିଲୁଣ୍ଡା ହେଉ, ସେଇ ଅଞ୍ଚଳକୁ ଆଇଆଇସି ବର୍ତ୍ତମାନ ରିଲିଫ ଧରି ପହଞ୍ଚ ଯାଇଛନ୍ତି। ତେବେ ପୁଣି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ପୁଣି ଗୋଟେ ସମସ୍ୟା ବର୍ତ୍ତମାନ ବି ଲାଗି ରହିଛି, ଯାହାକି ବର୍ଷାର କମିବାର ନାଁ ନେଉନି। ତାପରେ ଅଞ୍ଚଳରେ ଯେଉଁ ଅଞ୍ଚଳମାନଙ୍କରେ ଯେଉଁ ପାଣି ଭର୍ତ୍ତି ହୋଇଥିଲା, ସେଇ ଜାଗାରେ ବର୍ତ୍ତମାନ ଯେଉଁ ଖାଦ୍ୟ ସାମଗ୍ରୀ ପଚି ଯାଇଛି, ପଚି ସଢ଼ି ଯାଇଥିବା ଯୋଗୁଁ ସେଇଟା ଏବେ ଦୁର୍ଗନ୍ଧ ଆରମ୍ଭ ହୋଇଯାଇଛି। ଏବେ ବର୍ତ୍ତମାନର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ସଫେଇ କାର୍ଯ୍ୟର ଆବଶ୍ୟକତା ରହିଛି, ଆ ସହିତ ପୁଣି ରିଲିଫର ଆବଶ୍ୟକତା ରହିଛି। ତାପରେ ଯେତେ ରିଲିଫ ବାଣ୍ଟୁଥିଲେ ମଧ୍ୟ କିଛି ନା କିଛି ଅଞ୍ଚଳରେ ରିଲିଫ ପହଞ୍ଚିବାରେ ବାଧାପ୍ରାପ୍ତ ହୋଇଛି, ଯାହାକି
ତେବେ ଯେଉଁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ସେ ଅଞ୍ଚଳକୁ କିଭଳି ଭାବେ ରିଲିଫ ପହଞ୍ଚାଇବା ପାଇଁ ଯୋଜନା କରାଯାଉଛି?
ଯେଉଁ ଅଞ୍ଚଳର ବାକି ରହିଯାଇଛି, ଶୁଭଲକ୍ଷ୍ମୀ, ଯେଉଁ ବିଚ୍ଛିନ୍ନ ଅଛି, ଯେଉଁ ପାଣି ଘେର ଭିତରେ ରହିଛି, ସେଇ ଅଞ୍ଚଳକୁ ବୋଟ ମାଧ୍ୟମରେ ଯାଉଛନ୍ତି ଏବଂ ଏୟାର ଡ୍ରପିଂ ମଧ୍ୟ ହେଉଛି। ତେବେ ଆଉ ଯେଉଁ ଦୁର୍ଗମ ଅଞ୍ଚଳ ଯାହା ରହିଛି, ଯାହାକି ଭେହିକୁଲ ଯାଇପାରୁନି, ସେ ଅଞ୍ଚଳକୁ ଫୁଟୱେର ବି ପ୍ରଶାସନ ପହଞ୍ଚୁଛନ୍ତି। ତେବେ ବର୍ତ୍ତମାନ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଯାହାକି ବିଦ୍ୟୁତ ସଂଯୋଗରେ ହିଁ ପାନୀୟ ଜଳର ସୁବିଧା ହେଇପାରିବ। ବର୍ତ୍ତମାନ ବିଦ୍ୟୁତ ସଂଯୋଗ ହେଇପାରିନି। ବର୍ତ୍ତମାନ ଏଇ ସକାଳୁ ସକାଳୁ କିଛି ଇଲେକ୍ଟ୍ରିକ୍ ପୋଲ ଖୁଣ୍ଟ ମଧ୍ୟ ଖସି ପଡ଼ିଛି, ଯାହାଫଳରେ ବର୍ଷା ଲାଗି ରହିଥିବା ଯୋଗୁଁ ତା ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ମରାମତି ହେଇପାରୁନାହିଁ, ଯାହାକି ପିଇବା ପାଣିର ସମସ୍ୟା ଅଧିକା ଦେଖାଯାଇଛି। ଶୁଭଲକ୍ଷ୍ମୀ।
ତେବେ ମାଉଡି, ଯେଉଁ ନଦୀର ଜଳସ୍ତର ଥିଲା ତାହା ବର୍ତ୍ତମାନ ସମାନ ସ୍ଥିତିରେ ରହିଛି? କାହିଁକିନା ଆପଣ କହୁଛନ୍ତି ଆଜି ମଧ୍ୟ ବର୍ଷା ଲାଗି ରହିଛି।
ବର୍ଷା ଲାଗି ରହିଛି ସତ, କିନ୍ତୁ ଜଳସ୍ତର କମିଛି। କିନ୍ତୁ ଯେଉଁ ଜଳସ୍ତର, ଯେଉଁ ଘର ଭିତରେ ଯେଉଁ ପାଣି ପଶିଥିଲା, ତାର ଯେଉଁ ଓଦା ହେଇକି ଥିଲା, ତା ଯାହାକି ଖାଦ୍ୟ ସାମଗ୍ରୀ ସବୁ ପଚି ଯାଇଛି, ସେଇଟା ଏବେ ନିଷ୍କାସନ କରିବାରେ ଏବେ ବାଧାପ୍ରାପ୍ତ ହେଉଛି। ଜଳସ୍ତର କମିଛି, କିନ୍ତୁ ବର୍ଷା କମିନି, ତଥାପି ଜଳସ୍ତର ନଦୀରେ କମିଯାଇଛି। ଶୁଭଲକ୍ଷ୍ମୀ।
ଯେଉଁ ଅଞ୍ଚଳ ପାଣି ଘେରରେ ଥିଲା ସେଠାରୁ ପାଣି କିଛି ନିଷ୍କାସନ ହୋଇଛି? ବର୍ତ୍ତମାନ ଯାତାୟାତ ସୁବିଧା ହୋଇଛି? ଯାନ ଲୋକମାନଙ୍କ ପାଖକୁ ପହଞ୍ଚି ହେଉଛି?
ପାଣି ନିଷ୍କାସନ ସରିଛି, ପାଣି ନିଷ୍କାସନ ହୋଇଯାଇଛି, ଲୋକମାନଙ୍କ ପାଖକୁ ସରକାର ସୁବିଧା ପହଞ୍ଚୁଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମୌଡ଼ି, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ ସାମାନ୍ୟ ଜଳସ୍ତର କମିଛି ଏବଂ ସେଠାରେ ଆଜି ମଧ୍ୟ ବର୍ଷା ଲାଗି ରହିଛି। ଯେଉଁ ଅଞ୍ଚଳରେ କଲ୍ୟାଣସିଂହପୁର ଅଞ୍ଚଳର ଯେଉଁ ଅଧିକ ଅଞ୍ଚଳ ଥିଲା ଜଳମଗ୍ନ ଥିଲା, ସେଠାରୁ କିଛି ସ୍ଥାନରୁ ପାଣି ମଧ୍ୟ।